ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନୂଆ ଯୋଜନା ନେଇ ଆସିଛି, ଯାହାକି ଆପଣ ଏଇ ଯୋଜନାରେ ଯଦି ଦେଖୁଛନ୍ତି, ଆପ୍ଲାଏ ବି କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ବେନିଫିଟ୍ ନେଇପାରିବେ। ତ ଆସନ୍ତୁ ଦେଖିନେବା ଏ ଯୋଜନାଟି କ'ଣ ଆଉ ଆମେମାନେ ଏଥିରେ କିପରି ଲାଭ ଉଠାଇ ପାରିବା।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଏ ଯୋଜନା ହେଉଛି ମୋଦି ସରକାରଙ୍କ ଦ୍ୱାରା। ସାୟଦ ଏ ଯୋଜନାକୁ ଆଗରୁ କିଛି ଲୋକ ଜାଣିଥିବେ, କିନ୍ତୁ ଏହାର କାର୍ଯ୍ୟକାରିତା କେମିତି ହେଉଛି କିଛି ନ ଜାଣିଥିବେ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଏ ଯୋଜନାର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ତ ଯଦି ବି ଜାଣିଥିବେ, ତାହେଲେ ଭିଡ଼ିଓକୁ ଆପଣ ଏଠୁ ସ୍କିପ୍ କରିପାରନ୍ତି। ଯଦି ଆପଣ ଆଗକୁ ଜାଣିବା ପାଇଁ ଇଚ୍ଛା, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଏଇ ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁମାନେ କି ସମସ୍ତେ ନାଁ ତ ଶୁଣିଥିବେ, କିନ୍ତୁ ଏହାର କାର୍ଯ୍ୟକାରିତା କେମିତି, ଯେଉଁଟାକି ଯଦି ଆପଣଙ୍କର ଦୁଇଟି ଝିଅ ଥିବ, ଯଦି ତିନୋଟି ଝିଅ ନୁହେଁ, ଯଦି ଦୁଇଟି ଝିଅ, ମାନେ ଗୋଟିଏ ଲୋକ ଦୁଇଟି ଝିଅ ନାଁରେ ଆପଣ ଆକାଉଣ୍ଟ ଓପନ୍ କରିପାରିବେ। ସିଏ ବି ଆପଣ 3 ବର୍ଷରୁ 10 ବର୍ଷ ହେଲେ ସେଇ ମଝିରେ ଆପଣ ଆକାଉଣ୍ଟ ଓପନ୍ କରିପାରିବେ। ତ ଯଦି ଆପଣ କ'ଣ ହେଉଛି, ମନ୍ଥଲି ଦେଖିବେ ଆମେ, ମନ୍ଥଲି ଯଦି ଆପଣ 1000 ଟଙ୍କା ରଖୁଛନ୍ତି, ତାହେଲେ ଯଦି 14 ବର୍ଷ ଟଙ୍କା ମିନିମମ୍ ରହୁଛି କ'ଣ, 14 ବର୍ଷ ପର୍ଯ୍ୟନ୍ତ ଆପଣ ପଇସା ରଖିବାକୁ ପଡ଼ିବ। ମନ୍ଥଲି 1000 ରଖିବେ, 14 ବର୍ଷ ରଖିବେ, ଆପଣଙ୍କୁ ଯେଉଁଟାକି 1,68,000 ରହୁଛି। କିନ୍ତୁ ଆପଣଙ୍କ 21 ବର୍ଷର ଯେତେବେଳେ ମ୍ୟାଚୁରିଟି ହେଉଛି ପଇସା, ତ ଦେଖିପାରୁଥିବେ କୋଳରେ ଆପଣଙ୍କୁ 5,42,111 ଟଙ୍କା ମିଳୁଛି, ଯେଉଁଟାକି ବାକି ଯେଉଁ ଏକ୍ସଟ୍ରା 4 ଲକ୍ଷ ଆପଣଙ୍କୁ ସରକାରଙ୍କ ତରଫରୁ ମିଳୁଛି। ଯଦି ଆପଣ ମନ୍ଥଲି 2000 ଦେଖୁଛନ୍ତି, ତାହେଲେ ଆପଣଙ୍କୁ 21 ବର୍ଷ ହେଲେ, ତାହେଲେ ଆପଣଙ୍କୁ 14 ବର୍ଷ ହେଲେ କେତେ, 3,36,000 ଭରିଥିବେ, କିନ୍ତୁ ସେଇଟାକୁ ଆପଣ 21 ବର୍ଷର ମ୍ୟାଚୁରିଟି ହେବ 10 ଲକ୍ଷ। ତ ଇଏ ତ ରହିଲା ମନ୍ଥଲି ପ୍ଲାନ୍। ଯଦି ଆପଣ ଇୟରଲି ରଖୁଛନ୍ତି, ଭାବୁଛନ୍ତି ଆମେ ମାସକୁ ମାସ 1000 ଦେଇପାରିବେନି, ଆମକୁ ଆହୁରି କମ୍ ପ୍ରାଇସ୍ରେ ଦରକାର, ତାହେଲେ ଆପଣ ବର୍ଷକୁ 1000 ଟଙ୍କା ରଖିପାରିବେ। ଇଏ ଥିଲା ମାସକୁ 1000, ନହେଲେ ଆପଣ ରଖିପାରିବେ ଗୋଟେ ବର୍ଷର 1000 ଟଙ୍କା। ଯଦି ଗୋଟେ ବର୍ଷର 1000 ରଖୁଛନ୍ତି, 14 ବର୍ଷରେ କେତେ ହେଉଛି? 14,000। କିନ୍ତୁ ଏଠି ଆପଣଙ୍କୁ 21 ବର୍ଷର ମ୍ୟାଚୁରିଟି ହେବା ଯେତେବେଳେ 46,000 ମିଳିବ। ତ ଏଇଭଳି ଭାବରେ ଆପଣଙ୍କ ପାଖରେ ଯଦି ଝିଅଟିଏ ଥିବ, ତାହେଲେ ଝିଅଙ୍କ ନାଁରେ ଆପଣ ରଖିପାରିବେ, ଯେଉଁଟାକି ସୁକନ୍ୟା ସମୃଦ୍ଧି ଯୋଜନା। ଏଥିରେ ଆପଣ ପଇସା ରଖିଲେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳୁଛି। କଥା ହେଲା, ଏ ଯୋଜନାକୁ ଆମେ କେଉଁଠି ଓପନ୍ କରିବା, ଏହାର ଫର୍ମ କେଉଁଠି ମିଳିବ? ତ ଏଇ ଯୋଜନାକୁ ପାଇବା ପାଇଁ ହେଲେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଏତେ ଗୁଡ଼ାଏ ସବୁ ବ୍ୟାଙ୍କ ଅଛି। ଏଇ ବ୍ୟାଙ୍କରେ ଆପଣ ଯାଇ ଖୋଲିପାରିବେ। ଏମିତିକି ଆପଣଙ୍କ ନିୟରେଷ୍ଟ ଯଦି ପୋଷ୍ଟ ଅଫିସ୍ ଥିବ, ପୋଷ୍ଟାଲରେ ମଧ୍ୟ ଆପଣ ଖାଲି ଯିବେ, କହିବେ, ଭାଇ, ମୁଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିବାକୁ ଚାହୁଁଛି, ତ ପୋଷ୍ଟାଲର ଖୋଲିପାରିବେ। ନହେଲେ ଆପଣ ଦେଖିପାରୁଥିବେ କେତେ ସାରା ବ୍ୟାଙ୍କ ଅଛି, state bank of India, state bank Hyderabad, ଏଇସବୁ ଲିଷ୍ଟ ଆପଣ ଦେଖିପାରୁଥିବେ। ଏଇସବୁ ଲିଷ୍ଟରେ ଆପଣ ଯେତେ ଗୁଡ଼ାଏ ବ୍ୟାଙ୍କ ଅଛି, ସେସବୁ ବ୍ୟାଙ୍କକୁ ଯିବେ, ସେଇ ଯୋଜନା ନାମ କହିବେ, ଆପଣ ସେଥିରେ ଯେଉଁ ଭଳିଆ ପ୍ଲାନ୍ ଚାହୁଁଥିବେ, ସେଇ ପ୍ଲାନ୍ ନେଇକି ଆପଣ ପଇସା ରଖିପାରିବେ। ତ ଏଇ ଯୋଜନା ବଳରେ ବହୁତ ବଢ଼ିଆ ଯୋଜନା, ଯେଉଁଟାକି ଯୋଜନା ତ ଆରମ୍ଭ ହେଲାଣି ବହୁତ ଦିନରୁ, କିନ୍ତୁ ବହୁତ କମ୍ ଲୋକ ଏହାକୁ ଜାଣିଛନ୍ତି, ମାନେ ଫାଇଦା କେହି ଉଠାଇ ପାରୁନାହାନ୍ତି। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ତାହେଲେ ନିଶ୍ଚିତ ତିନୋଟି ଝିଅ ହେଲେ ହେବନି, ଗୋଟିଏ ଲୋକ ଦୁଇଟି ଝିଅ ନାଁରେ ଖୋଲିପାରିବ, ମ୍ୟାଚୁରିଟି ମଧ୍ୟ ବହୁତ ବଢ଼ିଆ ନେଇପାରିବ। ତ ଏଇ ଥିଲା ଆପଣ କିଛି ଜାଣିବା ପାଇଁ କିଛି ଇନଫର୍ମେସନ୍ କି ଭାଇ, ଏମିତି କିଛି ଆଉ ଯୋଜନା ଅଛି ଯେଉଁଥିରେ କି ଆମେମାନେ ସମସ୍ତେ ଜାଣି ରଖିବା ଦରକାର। ଯଦି ଭିଡ଼ିଓଟିଏ ଭଲ ଲାଗିଥିବ ଆଉ ଆପଣ ଚାହୁଁଛନ୍ତି ହଁ ବା ହେଲ୍ପଫୁଲ୍ ହେଇଛି, ତାହେଲେ ନିହାତି ସେୟାରିଂ କରି ନିଜ ସାଙ୍ଗମାନଙ୍କ ସହ ଜଣାଇ ଦିଅନ୍ତୁ। ଆଉ ଲାଇକ୍ କରିବାକୁ ତ ଭୁଲିବେନି, ଲାଇକ୍ ନିହାତି ଭାବେ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାବାଏ,